ସ୍ଵଛତା ସଚେତନ ଓ ସମାଧାନ କାର୍ଯ୍ୟକ୍ରମ। ନେହେରୁ ଯୁବ କେନ୍ଦ୍ର କେନ୍ଦୁଝର ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦ୍ଭାବନାର ମିଳିତ ଆନୁକୂଲ୍ୟରେ ନରଣପୁରସ୍ଥିତ ସଦ୍ଭାବନା ପୁନର୍ବାସ କେନ୍ଦ୍ରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ସ୍ୱଚ୍ଛତା ପକ୍ଷ ପାଳିତ ହୋଇଯାଇଛି।
नमस्कार, मैं Vasundhara Sahu, district youth officer, Nehru Yuva Kendra Keonjhar. आज का जो प्रोग्राम है वो स्वच्छता पखवाड़ा का प्रोग्राम है, जो कि हम 1 अगस्त से 15 अगस्त तक मनाते हैं, जिसमें हम लोगों को अवेयर करते हैं, उन्हें स्वच्छता का महत्व बताते हैं और ये कोशिश करते हैं कि वो अपने जीवन में स्वच्छता को अपनाएं। इसी के तहत आज का पहला दिन हमने सद्भावना रिहेबिलिटेशन सेंटर में मनाया, जहाँ पे हमने कुछ लेक्चर सेशन रखे, बच्चों के बीच पेंटिंग कंपटीशन ऑर्गेनाइज करवाई ताकि हम स्वच्छता के लिए उनको मोटिवेट कर सकें, अवेयर कर सकें। साथ ही हमने श्रमदान करवाया, प्लांटेशन करवाई और यही एक्टिविटीज़ पूरे 15 दिन तक हमारा चलता।
ଏହି ପରିପ୍ରେକ୍ଷୀରେ ସକାଳ ସମୟରେ ବିଭିନ୍ନ ଯୁବ ସଂଘର ସଭାସଭ୍ୟଙ୍କୁ ନେଇ ଏକ ସମାଧାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସମାଧାନ କାର୍ଯ୍ୟକ୍ରମରେ 1 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଦେଇ ଦୁଇ ପାର୍ଶ୍ୱ ସଫା କରାଯାଇଥିଲା। ପରେ ସଦ୍ଭାବନା ପୁନର୍ବାସ କେନ୍ଦ୍ରର ଅନ୍ତେବାସୀଙ୍କୁ ନେଇ ସ୍ୱଚ୍ଛତା ସମ୍ବନ୍ଧୀୟ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଅପରାହ୍ନରେ ସ୍ୱଚ୍ଛତା ସମ୍ବନ୍ଧୀୟ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ବସୁନ୍ଧରା ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେବା ସ୍ଥଳେ ପ୍ରଫୁଲ୍ଲ କୁମାର ଦେଓ, ଶ୍ରୀମତୀ ଶକୁନ୍ତଳା ମହନ୍ତ, ବିଧୁଭୂଷଣ ପଟ୍ଟନାୟକ, ରୋଟାରିଆନ ସୁଧାଂଶୁ ଶେଖର ପଟ୍ଟନାୟକ, ରୋଟାରିଆନ ବିନୟ ଭୂଷଣ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱଚ୍ଛତା ସମ୍ବନ୍ଧରେ ଉପସ୍ଥିତ ଯୁବଗୋଷ୍ଠୀଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ସ୍ୱଚ୍ଛତା ସମ୍ବନ୍ଧୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନ୍ତେବାସୀଙ୍କୁ ମଧ୍ୟ ଉତ୍ସାହିତ କରାଯାଇଥିଲା। ପରିଶେଷରେ ସଦ୍ଭାବନା ପୁନର୍ବାସ କେନ୍ଦ୍ରର ପରିସରରେ ଅତିଥିମାନଙ୍କ ଦ୍ୱାରା ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଦ୍ଭାବନା ଅନୁଷ୍ଠାନର ସଂଯୋଜିକା ସୁନୀତା ମହାନ୍ତିଙ୍କ ନେତୃତ୍ୱରେ ପରିଚାଳନା କରାଯାଇଥିଲା। କେନ୍ଦୁଝରରୁ ମୋହନ ମୂରତି ମହାରଣା, ସତ୍ୟମ ଟିଭି।